ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଷଷ୍ଠ ମାସର ଆଜି ହେଉଛି 22ତମ ଦିନ, ଅର୍ଥାତ୍ 22 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1941 ମସିହା ଆଜିର ଦିନରେ ନାଜି ଜର୍ମାନୀ ସୋଭିଏତ ୟୁନିୟନ ଉପରେ ଏକ ବଡ଼ ଆକ୍ରମଣ ଆରମ୍ଭ କରିଥିଲା, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ପ୍ରମୁଖ ମୋଡ଼ ଦେଇଥିଲା। 1945 ମସିହା ଆଜିର ଦିନରେ ଆମେରିକା ଏବଂ ଜାପାନ ମଧ୍ୟରେ ଏକ ପ୍ରମୁଖ ସଂଘର୍ଷ ଓକିନାୱା ଯୁଦ୍ଧ ଶେଷ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ଜାପାନ ପାଇଁ ଏକ ନିର୍ଣ୍ଣାୟକ ପରାଜୟ ହୋଇଥିଲା। 1986 ମସିହା ଆଜିର ଦିନରେ ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଆର୍ଜେଣ୍ଟିନାର ଫୁଟବଲ କିମ୍ବଦନ୍ତୀ ଡିଏଗୋ ମାରାଡୋନା ଇଂଲଣ୍ଡ ବିପକ୍ଷରେ ତାଙ୍କ ହାତ ବ୍ୟବହାର କରି ଏକ ବିବାଦୀୟ ଗୋଲ କରିଥିଲେ। 1633 ମସିହା ଆଜିର ଦିନରେ କ୍ୟାଥଲିକ୍ ଚର୍ଚ୍ଚ ଗାଲିଲିଓ ଗାଲିଲିଓଙ୍କୁ ତାଙ୍କର ସୂର୍ଯ୍ୟ କେନ୍ଦ୍ରିକ ମତାମତ ସର୍ବସାଧାରଣରେ ପରିତ୍ୟାଗ କରିବାକୁ ବାଧ୍ୟ କରିଥିଲା। 1977 ମସିହା ଆଜିର ଦିନରେ ଜନ୍ ଏନ୍ ମିଚେଲ ୱାଟରଗେଟ୍ ଦୁର୍ନୀତିରେ ତାଙ୍କ ଭୂମିକା ପାଇଁ ଜେଲ ଦଣ୍ଡ ଭୋଗିଥିବା ପ୍ରଥମ ପୂର୍ବତନ ଆମେରିକା ଆଟର୍ଣ୍ଣି ଜେନେରାଲ ହୋଇଥିଲେ।